Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କେଉଁ ଯୁଦ୍ଧ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରଥମ ପାନିପତ ଯୁଦ୍ଧ। ପ୍ରଥମ ପାନିପତ ଯୁଦ୍ଧ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲା। ବାୟୁରେ ଆଲୋକର ବେଗ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 3 ଲକ୍ଷ କିମି ପ୍ରତ୍ୟେକ ସେକେଣ୍ଡ। ବାୟୁରେ ଆଲୋକର ବେଗ 3 ଲକ୍ଷ କିମି ପ୍ରତ୍ୟେକ ସେକେଣ୍ଡରେ ଗତି କରେ। ପୂର୍ଣ୍ଣିମା ଦିନ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଅବସ୍ଥାନ କିପରି ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ଏକ ସରଳରେଖାରେ ଥାଏ। ପୂର୍ଣ୍ଣିମା ଦିନ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ମଝିରେ ଏକ ସରଳରେଖାରେ ଥାଏ। ପ୍ରାକୃତିକ ଆଲୋକର ଉତ୍ସ କିଏ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୂର୍ଯ୍ୟ। ସୂର୍ଯ୍ୟ ହେଉଛି ପ୍ରାକୃତିକ ଆଲୋକର ଉତ୍ସ। ମଟର ଗାଡ଼ିର ପଛ ଦୃଶ୍ୟ ଦେଖିବା ପାଇଁ ବ୍ୟବହୃତ ହେଉଥିବା ଦର୍ପଣର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉତ୍ତଳ ଦର୍ପଣ। ମଟର ଗାଡ଼ିର ପଛ ଦୃଶ୍ୟ ଦେଖିବା ପାଇଁ ବ୍ୟବହୃତ ହେଉଥିବା ଦର୍ପଣର ନାମ ଉତ୍ତଳ ଦର୍ପଣ। ଶବ୍ଦରେ ଧ୍ୱନିର ବେଗ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି option A, 300 metre per second. ଶବ୍ଦରେ ଧ୍ୱନିର ବେଗ 300 ମିଟର ପର ସେକେଣ୍ଡରେ ଗତି କରେ। କେଉଁ ମାଧ୍ୟମରେ ଧ୍ୱନିର ଗତି ସର୍ବାଧିକ? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଆମେ ଯେଉଁ ଶବ୍ଦ ଶୁଣୁ, ତାହା ଆମ କାନରେ କେତେ ସମୟ ପର୍ଯ୍ୟନ୍ତ ରୁହେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1ରୁ 15 ସେକେଣ୍ଡ। ଆମେ ଯେଉଁ ଶବ୍ଦ ଶୁଣୁ, ତାହା ଆମ କାନରେ 1ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ରୁହେ। ସମଚାର୍ଜଯୁକ୍ତ ବସ୍ତୁ ପରସ୍ପରକୁ କ'ଣ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବିକର୍ଷଣ। ସମଚାର୍ଜଯୁକ୍ତ ବସ୍ତୁ ପରସ୍ପରକୁ ବିକର୍ଷଣ କରନ୍ତି। କେଉଁ ଅଧାତୁ ବିଦ୍ୟୁତ ସୁପରିବାହୀ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗ୍ରାଫାଇଟ୍। ଗ୍ରାଫାଇଟ୍ ହେଉଛି ବିଦ୍ୟୁତ ସୁପରିବାହୀ ଅଟେ। ଏକ ବସ୍ତୁ ଗତି କରିବା ଫଳରେ ଉତ୍ପନ୍ନ ଶକ୍ତିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗତିଜ ଶକ୍ତି। ଏକ ବସ୍ତୁ ଗତି କରିବା ଫଳରେ ଉତ୍ପନ୍ନ ଶକ୍ତିକୁ ଗତିଜ ଶକ୍ତି କୁହାଯାଏ। ବସ୍ତୁର ସ୍ଥିତି ଓ ଅବସ୍ଥା ଯୋଗୁଁ ସଂଗୃହୀତ ଶକ୍ତିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗତିଜ ଶକ୍ତି। ବସ୍ତୁର ସ୍ଥିତି ଓ ଅବସ୍ଥା ଯୋଗୁଁ ସଂଗୃହୀତ ଶକ୍ତିକୁ ଗତିଜ ଶକ୍ତି କୁହାଯାଏ। ଗୋଟିଏ ବସ୍ତୁ ଉଞ୍ଚ ସ୍ଥାନରୁ ପଡ଼ିଲେ ଏହାର କେଉଁ ଶକ୍ତି ପରିବର୍ତ୍ତନ ଘଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସ୍ଥିତିଜରୁ ଗତିଜ ଶକ୍ତି। ଗୋଟିଏ ବସ୍ତୁ ଯେତେବେଳେ ଉଞ୍ଚ ସ୍ଥାନରେ ଥାଏ, ସେତେବେଳେ ସ୍ଥିତିଜ ଶକ୍ତିରେ ଥାଏ ଏବଂ ଯେତେବେଳେ ତଳକୁ ପଡ଼ିବାକୁ ଆରମ୍ଭ କରେ, ସେତେବେଳେ ଗତିଜ ଶକ୍ତିରେ ରୂପାନ୍ତରିତ ହୁଏ। ଆକାଶରେ ଉଡ଼ୁଥିବା ପକ୍ଷୀଟି କେଉଁ ଶକ୍ତିର ଅଧିକାରୀ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସ୍ଥିତିଜ ଏବଂ ଗତିଜ। ଆକାଶରେ ଉଡ଼ୁଥିବା ପକ୍ଷୀଟି ସ୍ଥିତିଜ ଶକ୍ତି ଏବଂ ଗତିଜ ଶକ୍ତିର ଅଧିକାରୀ ଅଟେ। ତାପଜ ବିଦ୍ୟୁତ କେନ୍ଦ୍ରରେ ଜଳୀୟ ବାଷ୍ପକୁ କେଉଁ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାନ୍ତ୍ରିକ ଶକ୍ତି। ତାପଜ ବିଦ୍ୟୁତ କେନ୍ଦ୍ରରେ ଜଳୀୟ ବାଷ୍ପକୁ ଯାନ୍ତ୍ରିକ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରେ। ବସ୍ତୁର ଓଜନ ଏକକକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମାଧ୍ୟାକର୍ଷଣ ଶକ୍ତି। ବସ୍ତୁର ଓଜନ ଏକକକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ଆମ ମୁଣ୍ଡ ଉପରେ ଏକ ବାୟୁସ୍ତମ୍ଭ ଥିଲେ ମଧ୍ୟ ଆମେ ଏହାର ଓଜନ ଅନୁଭବ କରିପାରୁନେ କାହିଁକି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆମ ରକ୍ତଚାପ ବାୟୁଚାପ ଠାରୁ ସାମାନ୍ୟ ଅଧିକ। ସେଥିପାଇଁ ଆମ ମୁଣ୍ଡ ଉପରେ ଏକ ବାୟୁସ୍ତମ୍ଭ ଥିଲେ ମଧ୍ୟ ଆମେ ଏହାର ଓଜନ ଅନୁଭବ କରିପାରୁନେ। 12 ମିଟରରେ ପାରଦ ସ୍ତମ୍ଭରେ ହଠାତ୍ ନିମ୍ନଗାମୀ ହେବା କ'ଣ ସୂଚିତ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରବଳ ବର୍ଷା। 12 ମିଟରରେ ପାରଦ ସ୍ତମ୍ଭରେ ହଠାତ୍ ନିମ୍ନଗାମୀ ହେବା ଦ୍ୱାରା ପ୍ରବଳ ବର୍ଷା ସୂଚିତ କରେ। କାଚର ପ୍ରତିସରଣାଙ୍କ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1.5। କାଚର ପ୍ରତିସରଣାଙ୍କ 1.5 ଅଟେ। ଜଳର ପ୍ରତିସରଣାଙ୍କ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି Option C 1.33। 1.33 ହେଉଛି ଜଳର ପ୍ରତିସରଣାଙ୍କ। ସାଧାରଣତଃ ଲେନ୍ସ କେତେ ପ୍ରକାରର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତିନି ପ୍ରକାର। ସାଧାରଣତଃ ଲେନ୍ସ ତିନି ପ୍ରକାରର ଅଟେ। ଗୋଟିଏ ଲେନ୍ସରେ କେତୋଟି ବକ୍ରତା କେନ୍ଦ୍ର ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦୁଇଟି। ଗୋଟିଏ ଲେନ୍ସରେ ଦୁଇଟି ବକ୍ରତା କେନ୍ଦ୍ର ଥାଏ। ଗୋଟିଏ ଲେନ୍ସରେ କେତୋଟି ବକ୍ରତା ବ୍ୟାସାର୍ଦ୍ଧ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦୁଇଟି। ଗୋଟିଏ ଲେନ୍ସରେ ଦୁଇଟି ବକ୍ରତା ବ୍ୟାସାର୍ଦ୍ଧ ଥାଏ। ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ଶତକଡ଼ା କେତେ ଭାଗ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 78 ଭାଗ। ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ 78 ଭାଗ ଅଟେ। ପୃଥିବୀ ପୃଷ୍ଠରେ କେତୋଟି ଲଘୁଚାପ ବଳୟ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତିନୋଟି। ପୃଥିବୀ ପୃଷ୍ଠରେ ତିନୋଟି ଲଘୁଚାପ ବଳୟ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।